ତ ଫାଇନାଲି ସାଙ୍ଗମାନେ, ତ ଦେଖିପାରୁଥିବେ କି ତ ଏପଟେ ରହିଲା ଆମ କ୍ୟାମ୍ପିଂ, ଏପଟେ ରହିଲା ଟ୍ରାଇପଡ଼, ଏପଟେ ରହିଲା मेरा ये भैया है। ये देखो, ये मेरा, ये एक यूट्यूबर है, ये एक इंस्टाग्राम का चांद का आसमान में जो स्टार है ना, वो स्टार है, ठीक है। मैं हूँ एक स्टार, वो एक स्टार, ठीक है। ତ ଆମେ ଆଇଥିଲୁ ଏକୁ ନେବା ପାଇଁ। ଆମେ ଆଜି ରାତିରେ ଗୋଟେ ଛାତି ଫଟା ଭିଡ଼ିଓ କରିବା ପାଇଁ ଯାଉଛୁ, ବୁଝିଲେ ନା? ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆପଣମାନେ, ତ ଆମେ ସାରିସୁଆରେ ନାଇଟ୍ କ୍ୟାମ୍ପିଂ କରିଥିଲେ। କିନ୍ତୁ ଆଜି ଆମେ, ଆପଣମାନେ ଜାଣିଛନ୍ତି ନା ଷୋଳ ଭଉଣୀ ଡ୍ୟାମ୍, 16 ସିଷ୍ଟର ଡ୍ୟାମ୍, ତ ସେଠି ବି ଦିନରେ ଆସନ୍ତି ବୁଲିବା ପାଇଁ ପର୍ଯ୍ୟଟକମାନେ, କିନ୍ତୁ ଆମେ ରାତିରେ ଯାଉଛୁ। ସେଠି ବି ଜଙ୍ଗଲ, ସେଠି ବି ପାହାଡ଼, ଆଉ ସେଠି ବି ଗୋଟେ ବଡ଼ ହାତୀ କୁଆଡ଼େ ରାତିରେ ବାହାରେ। ଏଇଟା ସିରିୟସଲି, କେହି ମଜାକ କରିବେନି, ଏଇଟା ସିରିୟସଲି ମୁଁ କହୁଛି। କାହିଁକିନା ସେଠି ଯେଉଁ ଆଦିବାସୀ ଲୋକମାନେ ରୁହନ୍ତି, ସେମାନେ ଦେଖିଛନ୍ତି, ଆଉ ସେ ହାତୀ 2 ଜଣ ନା 3 ଜଣକୁ ମାରିସାରିଛି, ଅଲରେଡ଼ି ମାରିସାରିଛି। ସେ ପ୍ରତ୍ୟେକ ଦିନ ବାହାରେ। ଆଉ ଆମେ ସେଇ ଜାଗାକୁ ଯିବୁ, ନାଇଟ୍ କ୍ୟାମ୍ପିଂ କରିବୁ, ଦେଖିବା ଆମ ସହିତ ଆଜି କ'ଣ ଘଟୁଛି କ'ଣ ନାହିଁ। ତ ସବୁ ଯେଉଁମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ ରହିବେ, ତ ସେଇମାନେ କିଛି ଦେଖିପାରିବେ ଭିଡ଼ିଓରେ। ତ ଜୟ ଜଗନ୍ନାଥ। ତ ଚାଲ ଯିବା ଆମେ ସ୍ପଟ୍ ଉପରକୁ, ଯାଇକି ନାଇଟ୍ କ୍ୟାମ୍ପିଂ କରିବା। ତ ସାଙ୍ଗମାନେ, ଏ ଜାଗାରୁ ଆମେ ବାହାରିବା ପୂର୍ବରୁ ତ ଆପଣମାନଙ୍କୁ ପୁରା ଗୁଗଲର ରିଏଲ୍ ଟାଇମ୍ ଆପଣମାନଙ୍କୁ ଦେଖାଇ ଦେଉଛି ଏବେ। ତ ଦେଖନ୍ତୁ ଆପଣମାନେ, ତ ଗୁଗଲର ରିଏଲ୍ ଟାଇମ୍ ଦେଖିପାରୁଥିବେ, 1:21 AM। ତ ବର୍ତ୍ତମାନ ରାତି 1:21ରେ ଆମେ ଏଠୁ ବାହାରିବୁ ଆଉ ସେ ଜାଗାରେ ଯାଇ ପହଞ୍ଚିବୁ। ପହଞ୍ଚିଲା ପରେ ଦେଖିବା ସେଠିକାର ନଜାରା କେମିତି କ'ଣ, ରାତିରେ ଦେଖିବା କ'ଣ ଆମ ସହିତ ଘଟୁଛି। ତ ଜଲ୍ଦି ଚାଲନ୍ତୁ, ଆଉ ଲେଟ୍ କରିବା ନାହିଁ। ତ ରାସ୍ତା ଯେ ବାଟେ ଯାଇ ସେ ବାଟେ ଦେଖି, ଏ ବାଟେ ରାସ୍ତାଟା ଖତର ରାସ୍ତାଟା ଅଛି।
ଏଟା ଷୋଳ ନା କଣ?
ହଁ। ରାସ୍ତା ଦେଖିବାକୁ ମାନେ ଭଲ। ବସ୍ତା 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 ଗାଡ଼ି ଉଠିବ। ବାସ୍।
ଏପଟେ ଯାଅ।
ନା, ସେଟା ନୁହେଁ ନା, ହାତୀରୁ ଆଜି ବଳି ପଡ଼ିଲା 4 ଗାଡ଼ି ହେଲାଣି।
হ্যাঁ।
ଆଉ
ଏଇ ଘର ପାଖରେ ଠିଆ ନା।
ଆଗକୁ ଆମେ ବାହାରିବା। ସାଙ୍ଗମାନେ, ତ ଆପଣମାନଙ୍କୁ ଗୋଟେ ଘର ଦେଖେଇବି। ଏ ଜଙ୍ଗଲ ପାଖରେ ଗୋଟେ ଘର ଅଛି। ତ ଏ ଘରରେ ବି ବହୁତ କିଛି ରହସ୍ୟ ଅଛି। ତ କାହିଁକି ନା ଦେଖିପାରୁଥିବେ, କିନ୍ତୁ କେତେ ବଡ଼ ବିରାଟ ବଡ଼ ଘର ହେଲା। ତ ଏଠି କେହି ରହୁନାହାନ୍ତି। ଆଁ, ଆସ ଟିକେ ଘର ଟିକେ ବୁଲି ଆସ, ଟିକେ ଆସ ବୁଲି ଆସିବା ଘର ଟିକେ ଆସ। ଆସୁନୁ, ଆ। ଆସ ଆସ, କିଛି ନାହିଁ, ଆସ ଘର ଟିକେ ବୁଲି ଆସ, ଆସ। ତ ଟିକେ ଯିବା ଏ ଘର ଭିତରକୁ, ଦେଖିବା କ'ଣ କେମିତି କ'ଣ ଅଛି। ଜନ୍ଦା ଦେଖିକି ଏ ଜିନିଷ ଏଇଟା ମୋର କାମୁଡ଼ି ଦେଲା ଗୋଟେ ଏଇ ଗୋଡ଼ ପାଖରେ। ଆସ ଆସ ଆସ। ତ ବର୍ତ୍ତମାନ ଏଣ୍ଟ୍ରି ମାରିବା ଘର ଭିତରକୁ ଦେଖିବା।
ଆବାଜ ଯାଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆବାଜ
ହୁଁ, ଆବାଜ ଆଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗାଜନା ଆବାଜରୁ ଜାଣିପାରୁଥିବେ।
ଯା ଭିତରୁ।
ହୁଁ, ଚାଲ।
ଭିଡ଼ିଓଟା ଦେବ ହେଲା।
ଆସ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଏମିତି କିଛି ଅଛି ରୁମ୍ଟା, ଦେଖିପାରୁଥିବେ। ଏମିତି କିଛି ଅଛି।
ତ ମାନେ ରୁମ୍ ଭିତରକୁ ଆମେ ପଶିଲୁ।
ଏପଟେ ଛାତ ବି ଜଣାପଡୁଛି।
ତ ସାଙ୍ଗମାନେ, ଏ ରୁମ୍କୁ ପଶିଲୁ। ଏ ରୁମ୍ ଭିତରେ ଗୋଟେ ଆବାଜ ହେଲା, ବୁଝିଲା ନା? ତ ଆବାଜ ହେଲା, ସେ ଦେଖିବା ପାଇଁ ଆମେ ଭିତରକୁ ପଳେଇ ଆସିଲୁ। ଦେଖିପାରୁଥିବେ। ତ ଏମିତି କିଛି ଏଠି ସବୁ ଦେଖିପାରୁଥିବେ। ଆସ, ବାହାରକୁ ଆସ। ଦେଖିପାରୁଥିବେ। ତ ଏପଟରେ ଦେଖନ୍ତୁ କେମିତି ଏଠି ଗୋଟେ ରୁମ୍ ବି ଅଛି। ଦେଖିବା ଏଟା କି ରୁମ୍ଟେ।
ଲାଇଟ୍।
ଏଠି ସେମିତି କିଛି ରୁମ୍ ଅଛି, ଦେଖିପାରୁଥିବେ। ତ କଣ୍ଟିନ୍ୟୁ ରୁହନ୍ତୁ। ତ ଆମେ କ୍ୟାମ୍ପ ଲଗେଇବା ଜଲ୍ଦି।
ସକାଳୁ 4:30 5ଟା ତ ପଳେଇବ ନା କଣ କହୁଛୁ? ଆଁ? ଆଉ ଟିକେ ଦୂରରେ ରଖ, ଟିକେ ଦୂରରେ ରଖ, ସେଇଠୁ ଟିକେ ଦୂରରେ ରଖ। ବାସ୍, ସେ ଗାଡ଼ି ପାଖରେ ରଖ। ଏଇପଟେ ଥିଲା ଲାଇଟ୍ଟା, ଏପଟେ ଲାଇଟ୍ ଅଛି।
ସିଆଡ଼େ ନା, ସିଆଡ଼େ କାଇଁ ଦେବେ ଲାଇଟ୍? ଆମ କ୍ୟାମ୍ପ ପାଇଁ ଲାଇଟ୍ ବା। ଏଇଭଳିଆ ଦରକାର।
ଦେଖ ସାର୍, ପାୱାର ବ୍ୟାଙ୍କଟା। Perfect light. ସେଠି ରଖୁନା, ସେଇପଟେ ରଖ, ସେଇ ଦୂରରେ ରଖ।
ଏଠି ପିମ୍ପୁଡ଼ି ଅଛନ୍ତି। ଏଠି କହୁଛି ନା ଏଠି।
ଓ ଫାଇନାଲ ଆମର ଏଇଠି କ୍ୟାମ୍ପିଂ ପାଇଁ ଯୋଗାଡ଼ ହେଲାଣି।
ଦେନ୍।
ସେଟା କେମିତି ମାରିବୁ ତଳ? ଏ ପିମ୍ପୁଡ଼ି କହୁଛି ଭାରି ଡେଞ୍ଜର ପିମ୍ପୁଡ଼ି ଗୁଡ଼ା।
ମୁଁ କାମୁଡ଼ି ପକେଇଲେଣି, ଫୁଲିଗଲାଣି।
କ୍ଲିୟର ଦେଖାଯାଉଛି ନା?
ହୁଁ। ଟିକେ ରୁହ।
କି ପୁରା ବି ଏଠି ପିମ୍ପୁଡ଼ି, ବାଲୁ ବାଲୁ ପିମ୍ପୁଡ଼ି। ହେଣେ ପଳେଇ ଆଇଛନ୍ତି।
ମୁଁ ତ କାମୁଡ଼ି ସବୁ ଫୁଲେଇ ପକେଇଲାଣି। ଗାଜ ମାନେ ଏଠି ମାନେ କ୍ୟାମ୍ପ ପକେଇଥିଲୁ, ମାନେ ଏତେ ଜନ୍ଦା ପିମ୍ପୁଡ଼ି ଯେ ଫୁଲେଇ ମୁଲେଇ ପକେଇଲେନି। ସେଇଥିପାଇଁ ଏଠି ଆମେ ସିଫ୍ଟ ହେନୁ କ୍ୟାମ୍ପ ପକେଇବା ପାଇଁ।
ଆଉ ଗୋଟେ କାଇଁ? ଏଠି ଧରନି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ତ ମୁଁ ବାହାରେ କେମିତି ବୁଲୁଛି ଏଠି ହେଲା, ତାପରେ ବୁଲୁଛି। ତ ଏମାନେ ଭିତରେ ବସିଛନ୍ତି। ଲାଇଟ୍ ଲଗାଇ ସେଟଅପ୍ ଦେଖନ୍ତୁ କେମିତି ଲାଗିଛି ସବୁ ଏଠି ପୁରା। ତ ଏଠି କିନ୍ତୁ ଆସିଲା ପରେ ଖାଲି ଆବାଜ ହିଁ ଶୁଣୁଛୁ ଆମେ, ସେମିତି କିଛି ଏଠି ମାନେ ଜଣାପଡ଼ୁନି, ଖାଲି ଆବାଜ ଶୁଭା ହଉଛି, ମାନେ ଆବାଜ ଖାଲି ଶୁଭୁଛି। ଡର ଲାଗୁଛି ସେଭଳିଆ। ଆଉ ଟାଇମ୍ କେତେଟା ହେଲା?
3ଟା ହେଇଗଲା।
3ଟା ହେଲାଣି। ଦେଖିବା ଟାଇମ୍ କେତେ ହେଲା ଦେଖିଦେନି।
3ଟା।
3ଟା। ତ ସାଙ୍ଗମାନେ, 3ଟା ହେଇଗଲାଣି, 3ଟା ହେଇଗଲାଣି। ଯିବା ଦେଖିବା, ଆହୁରି ଟାଇମ୍ ଅଛି, ଦେଖିବା ରହିବା, ଆଉ କିଛି ସମୟ ରହିବା। ଆବାଜ ତ ହଉଛି। ହଁ, ଆବାଜ ତ ହଉଛି।
ଖୁଡ଼ଖାଡ଼ ଆବାଜ ସାଇଡରୁ।
ଆବାଜ ତ ହଉଛି, ଦେଖିବା କଣ। ଶ୍ରୀରାମ ଦେଖନ୍ତୁ ସେଠି।
ଡର ବି ଲାଗୁଛି ସାଇଡରେ ଶୁଭୁଛି।
ଡର ଲାଗୁଛି। ଡର ତ ଲାଗିବ ସେଠି, ଯାହା ଖତରା ଜାଗାଟା ଏଟା।
ଭୟଙ୍କର ଜାଗା ପୁରା।
ଖତରା ଜାଗା ସବୁ ଏଠି। ଖତରା ଜାଗା ଏଠି। ପାଣି ପିଇଦବା। ପାଣି ବୋତଲ ବି ଆଣିଛି।
ପୁଣି କଣ ଗୋଟେ ଖୁଡ଼ଖାଡ଼ ଆବାଜ ହେଲା।
ଏଟା ବିଛେଇ ଦବା ନା? ଆଁ, ବିଛେଇନି। ଗୋଟେ ବଢିଆ ଜିନିଷ ଆଣିଥିନି ଖାଇବା ପାଇଁ। ଖାଇବା ନା ଏଇଟା ଖାଇବା ନା?
ଏବେ କିଛି ହେଇନି।
ଆଁ?
ଏବେ କିଛି ହେଇନି।
କଣ ପାଇଁ? ତ ସାଙ୍ଗମାନେ, ଫିଷ୍ଟ ନୁହେଁ ତ, ଗୋଟେ ପେଡ଼ା ଆଣିଥିନି ଖାଇବା ପାଇଁ।
କିଛି ଅସୁବିଧା ନାହିଁ, ଫିଷ୍ଟ କରି ଯାଉଛନ୍ତି।
ତ କାହିଁକିନା ଯେହେତୁ ଜଙ୍ଗଲ ଭିତରକୁ ଆମେ ଆସିଛୁ ଏଠି ଗୋଟେ ମାନେ ନାଇଟ୍ କ୍ୟାମ୍ପ କରିବା ପାଇଁ, ଏଠି ଖାଇବାଟା ଠିକ୍ ହେବନି, କାହିଁକିନା ରାତି ନା। ତ ଏଇ ଜିନିଷରେ ବି କାହାର ଲୋଭ ଥିବ, ବୁଝିଲ ନା? ଆମେ ସିନା ଖାଇଦେବା, କିନ୍ତୁ କାହାର ଗୋଟେ ମାନେ ଦୃଷ୍ଟି ପଡ଼ିଯିବ, ସେଥିପାଇଁ କି ଆମେ ପ୍ରୋବ୍ଲେମରେ ପଡ଼ିଯିବା।
ସେଥିପାଇଁ ରଖିଦେବା, ରଖିଦେବା, ଖାଇବା।
ହେଲା, ଛାଡ଼। ଲାଇଟ୍ ଫାଇଟ୍ ସବୁ ନେଇକି ଆସିଥିଲୁ ବ୍ୟବସ୍ଥା। ଜାଗାକୁ ଆସେ ବହୁତ ଭୟ ଲାଗୁଛି ଏଠି ହେଲା, ଏମିତି କିଛି ନାହିଁ, ଭୟ ଲାଗୁଛି ଆଉ।
ହାତୀ ବି ଚାଲିବାର ବି ଶବ୍ଦ ଶୁଭୁଛି ସାଇଡରୁ।
ହାତୀର କିନ୍ତୁ ଆବାଜ ହଉଛି ସେ ପାହାଡ଼ ସେପଟର। ହେଁ, ଶୁଣୁଛୁ ନା ତୁ?
ଚଢ଼େଇ ସେପଟେ ଅଛି। ଚଢ଼େଇ ନା, ସେଟା ଅଲଗା କଣଟା।
ହଁ ନା, ଚଢ଼େଇଟା, ଚଢ଼େଇଟା। ସାଙ୍ଗମାନେ, ଇଏ ଯୋଉ ଭଳିଆ କଥାବାର୍ତ୍ତା କଲା, ଆମେ ଡରି ଯାଇଥିଲୁ। ମଶାର ଆବାଜ।
ମଶା ଯୋଉ ଆବାଜ କରୁଛନ୍ତି, ଡରେଇ ଦଉଛନ୍ତି, ଗୁଁ କାଁ ଗୁଁ କାଁ।
ହଁ, ତ ମାନେ ଏ ଜାଗାକୁ ସମସ୍ତେ ଦିନରେ ଆସନ୍ତି ବୁଲିବା ପାଇଁ, କିନ୍ତୁ କେହି ସାହସ କରନ୍ତିନି ଏ ଜାଗାକୁ ରାତିରେ ଆସିବା ପାଇଁ, କାହିଁକି ନା ଏଠି ଜଙ୍ଗଲର ଜନ୍ତୁମାନେ ବାହାରନ୍ତି, ଯେମିତିକି ଭାଲୁ, ବାଘ ଆଉ ହାତୀ ମଧ୍ୟ। ନାଁ ଧରିବା କଥା ନୁହେଁ ରାତିର, ମୁଁ କହିଦେଲି ଆପଣମାନଙ୍କୁ। ହାତୀ ମଧ୍ୟ ଏଠି ବାହାରେ ହେଲା। ତ ଏଠି ବହୁତ କିଛି ଘଟଣା ଘଟିଯାଇଛି ଆଗରୁ। ତ ଯେଉଁ ଘରର ଭିତରକୁ ଆମେ ଯାଇଥିଲୁ, ସେଇ ଘରେ ବି ବହୁତ କିଛି ରହସ୍ୟ ଅଛି ହେଲା। ତ ସବୁ କିଛି ସାମ୍ନା କରୁଛୁ ଆମେ, ନାଇଟ୍ କ୍ୟାମ୍ପ କରୁଛୁ। ପ୍ଲିଜ୍, ତ ଆପଣମାନଙ୍କ ପାଖରେ ଯାହା କଥା, ସପୋର୍ଟ ଟିକେ ଆମମାନଙ୍କୁ କରନ୍ତୁ। ରାତିରେ ଆମେ ନ ଶୋଇକି ରାତି ସାରା ଭିଡ଼ିଓ ବନେଇବା ପାଇଁ ଆସିଛୁ ହେଲା। ଆପଣ ଟିକେ ସପୋର୍ଟ କରନ୍ତୁ। ତାପରେ ଦେଖିବା। ତ ସାଙ୍ଗମାନେ, ସେମିତି କିଛି ଆବାଜ କିଛି ହେଉନି। ମଶା ପ୍ରବଳ ଜୋର ଖାଉଛନ୍ତି। ଦେଖିବା, ପୁଣି ଦେଖା ହବ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ମଶାରୀ ଦେଇଦେଉଛି। ମଶା କାମୁଡ଼ି ଫୁଲେଇଲେଣି, ଏଇଟା ମଶାଟା ଦେଇଦିଏ। ଦେଖା ହବ ଆପଣମାନଙ୍କ ସହିତ ସକାଳୁ। ଭାଇ, ତ ସାଙ୍ଗମାନେ, ସାଙ୍ଗମାନେ, ଆଉ କେବେ ଜୀବନ ରାତିରେ ଆସିବିନି, କେବେ ଆସିବିନି ଭୁଲ ଭିଡ଼ିଓ ବନେଇବା ପାଇଁ, ନାଇଟ୍ର କ୍ୟାମ୍ପିଂ କରିବା ପାଇଁ। ଭାଇ, ଆଜି ମାନେ ବଞ୍ଚିଗଲୁ ଆମେ। ଆମ ସହିତ କ'ଣ ଆଜି ହେଇଥାନ୍ତା ନା, ଜୀବନ ଫେରିକି ଆମେ ପାଇଥାନ୍ତୁନି ଆଜି। ମାନେ ଆବାଜ ଏମିତି ହେଲା, ହାତୀ ଗୋଟେ ପାସ୍ କଲା ଏ ବାଟେ, ହାତୀ ଗୋଟେ ପାସ୍ କଲା। ସାଙ୍ଗମାନେ, ସତ କହୁଥିଲେ ଲୋକମାନେ କି ଏଠି ହାତୀ ବାହାରିଛି ବୋଲି, କିନ୍ତୁ ସତରେ ରିଏଲରେ ଆମେ ଆଜି ଗୋଟେ ବିଲିଭ୍ କଲୁ ଆମେ ସାଙ୍ଗମାନେ। ଜୀବନରେ କେବେ ଭୁଲରେ ଏଠି ଆସିବିନି, ଭୁଲରେ ଆସିବିନି ଏଠି। ଦେଖିପାରୁଥିବେ ତ କ୍ୟାମ୍ପ ସେଠି ଅଛି, ଦେଖନ୍ତୁ କ୍ୟାମ୍ପ ସେଠି ଅଛି। ଆମେ ଗୋଟେ ଘରକୁ ପଳେଇ ଆସିଛୁ, ଯେହେତୁ ଘରକୁ ପଳେଇ ଆସିଛୁ, ସେଫ୍ଟି ପାଇଁ ଆମେ ଘରକୁ ପଳେଇ ଆସିଛୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଏଇଠି ଆମେ ଭିଡ଼ିଓ କରିବା ରହିକି କ୍ୟାମ୍ପ ଭିତରକୁ ବି ଆଉ ଯିବାନି, ଡର ଲାଗୁଛି ପ୍ରବଳ ଜୋର ସାଙ୍ଗମାନେ।
ଏମିତି ହନୁମାନ।
ଲେଟ୍ କରିବାନି ହେଲା। ଏଠି ଯେଉଁ ଭଳିଆ ଆବାଜ ହେଉଛି ନା, ବର୍ତ୍ତମାନ ରହିବେ ଯଦି ଆମେ ପ୍ରୋବ୍ଲେମ୍ ହେଇଯିବ, ବିପଦ ହେଇଯିବ। ଟାଇମ୍ର ବର୍ତ୍ତମାନ ଦେଖେଇ ଦେଉଛି। ତ ଟାଇମ୍ ଆପଣ ଦେଖିପାରୁଥିବେ 3:40, 3:40 ହେଇଛି ବର୍ତ୍ତମାନ। ମାନେ ଟାଇମ୍ କିଛି ହେଇନି, ଆମେ ବର୍ତ୍ତମାନ ପଳେଇବା। ତ ସବୁ ରେଡ଼ି କରିଦେବା। ଶୁଣି କ୍ୟାମେରାଟା କର। ବାହାରିବ ଶଙ୍କର ତ ବାହାରିବ। ଦେଖା, ଏଇଠି ଦେଖ, ତୁ ମତେ ଏଇଠି ଦେଖ। ଲାଷ୍ଟକୁ ଆମକୁ ଯିବା ପାଇଁ ପଡ଼ିଲା। ବେଗଟା ଧରନି, ବେଗଟା ଧରନି, ଲାଇଟ୍ଟା ଦେ, ଲାଇଟ୍ଟା ଦେ, ଲାଇଟ୍ଟା କଣ କରି। ଜଲ୍ଦି ଦେ।
ସେପଟୁ ଶୁଭିଲାଣି। ଶୁଭୁଛି ନା ସେପଟୁ କି ଆବାଜ?
ଆବାଜ। ସବୁ ଆଣିଛ ନା? ଜାଗା ହଉଛି ନା? ସେପଟେ ସେବାଟ ଯିବାନି, ଏବାଟେ ପଳେଇବା। ତ ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଥିବେ, ତ ଏଠି ସେ ଆବାଜ ଶୁଣିକିନା ଏଠି ଆମେ ରହିଲୁନି, ସାଙ୍ଗେ ସାଙ୍ଗେ ଆମେ ଏ ଜାଗା ଛାଡ଼ିଲୁ, କାହିଁକି ନା ଯୋଉ ଜିନିଷ ଆମେ ଦେଖିଲୁ ନା, ତ ସେ ଜିନିଷ ବହୁତ ଖତରନାକ ଜିନିଷ ହେଲା।
ଆମେ କେବେ ଭାବିନଥିଲୁ ଆମ ସହ ଏମିତି ଘଟିବ।
ସବୁଠୁ ସେ ବଳୁଆ ହେଲା, ସବୁଠୁ, ଆଉ ସେ ବହୁତ ସ୍ପିଡ ଦୌଡ଼ିବ। ଡରିଲୁ ଦେଖି ଏଇଟା? ଆଁ, ଡରିଲୁ ନା ଏଇଟା? ଏଇ ଡରିଲୁ ନା ଏଇଟା? ବାହାରିଲା ତାର ଛାତି ବଡ ବଡ, ସେଇଟାକ ବଡ ବଡ।
ମାନେ ଏତେ ଭୟାନକ ଆବାଜ ଯେ ମୁଣ୍ଡ ଖରାପ।
ତ ସାଙ୍ଗମାନେ, ଆମେ ହାତୀ କବଳରୁ ଆଜି ବଞ୍ଚିଗଲୁ, ବୁଝିଲେ ନା? ତ ଆସିଥିଲୁ ଆମେ ଭିଡିଓ ସୁଟ୍ କରିବା ପାଇଁ, ଯାଉଛୁ ଘରକୁ ଆଉ ପଳେଇଲୁ ଆଉ। କଣ କହିଲୁ? ଫାଇନାଲି ସାଙ୍ଗମାନେ, ସେ ଜାଗା ଏମିତି ଖତରନାକ ଥିଲା, ଆମେ ଭାବିନଥିଲୁ। ଯେତିକି ସହଜ ଭାବିଥିଲୁ, ସେତିକି ସହଜ ନଥିଲା ଆମ ପାଇଁ ରାତିଟା। ଆଜି ଆମ ସହିତ କ'ଣ ହେଇଥାନ୍ତା ଆମେ ନିଜେ ବି ଜାଣିନୁ, ସେ ଉପରବାଲା ଜାଣିଛି। ତ ଦେଖିପାରୁଥିବେ ସବୁ ଜିନିଷ, କ୍ୟାମ୍ପ ଫ୍ୟାମ୍ପ ସବୁ ଧରିକି ଦେଖିପାରୁଥିବେ। ଏ ମାର୍କେଟଟା ନାଁ ହେଉଛି କସ୍ପା ମାର୍କେଟ ହେଲା। ତ ଡାଇରେକ୍ଟ କସ୍ପା ମାର୍କେଟକୁ ଆମେ ପଳେଇ ଆସିଛୁ ହେଲା। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ କେହି ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ତ ଜୟ ଜଗନ୍ନାଥ।